ପିଲାମାନେ, ଆମେ 2021ର ସବୁ ପ୍ରଶ୍ନଗୁଡ଼ିକ, MCQ ପ୍ରଶ୍ନଗୁଡ଼ିକ ଆଲୋଚନା କରିଥିଲେ। ଆଜି ଆଲୋଚନା କରିବା 2019ରେ କ'ଣ ପଡ଼ିଥିଲା, 18ରେ କ'ଣ ପଡ଼ିଥିଲା ଆଉ 20ରେ କ'ଣ ପଡ଼ିଥିଲା। 2019, 18 ଆଉ 20ରେ ଆମେ ଆଲୋଚନା କରିବା। ଦେଖନ୍ତୁ, ପ୍ରଥମେ 2019 ଆଉ 18ରେ ଆଲୋଚନା କରିବା। ପ୍ରଥମେ ଦେଖନ୍ତୁ, କେଉଁ ମନ୍ଦିରଟି ସ୍ୱର୍ଗଚ୍ୟୁତ ପାରିଜାତ ପରି ମ୍ଳାନ ଓ ଛିନ୍ନ ହୋଇ ବିଜନ ବେଳାରେ ପଡ଼ି ରହିଛି? ଉତ୍ତର କ'ଣ ହେବ? କୋଣାର୍କ ମନ୍ଦିରଟି। ନେକ୍ସଟ ପ୍ରଶ୍ନ, ସଭ୍ୟ ସମାଜ କ'ଣ ଶିଖିବା ପାଇଁ ବନବାସୀଙ୍କ ପାଖକୁ ଆସିବ? କ'ଣ ଶିଖିବା ପାଇଁ ନା ଉତ୍ତର ହେଉଛି ଏଇ ମାନବିକତା ଶିଖିବା ପାଇଁ ବନବାସୀଙ୍କ ପାଖକୁ ଆସିବ। 2019 ଆର୍ଟ୍ସରେ ଆସିଥିଲା। ତାପରେ ଦେଖ, 2019 ସାଇନ୍ସର ପ୍ରଶ୍ନ, କାହାଠାରେ ବଦାନ୍ୟତାର ମହତ୍ତ୍ୱ ଗଢ଼ି ଉଠେ? ଉତ୍ତର ହେଉଛି ଏଇଠି ଦରିଦ୍ରଠାରେ। ନେକ୍ସଟ ପ୍ରଶ୍ନ ଆସିଥିଲା ସାଇନ୍ସରେ, 2019 ସାଇନ୍ସରେ, କିଏ ସ୍ୱର୍ଗଚ୍ୟୁତ ପାରିଜାତ ପରି ମ୍ଳାନ ଛିନ୍ନ ହୋଇ ବିଜନ ବେଳାରେ ପଡ଼ି ରହିଛି? ଉତ୍ତର ହେବ କ'ଣ ନା ଏଇ କୋଣାର୍କ ମନ୍ଦିର। ଓକେ, ନେକ୍ସଟ ପ୍ରଶ୍ନ ଦେଖ। ନେକ୍ସଟ ପ୍ରଶ୍ନ, ପୁଷ୍ପପୁରର ପ୍ରାସାଦ ବାତାୟନ ପଥରେ, ବାତାୟନ ମାନେ ଝରକା, ସେ ଯେଉଁ କୋଠାଘରେ ରହିଛନ୍ତି ଲେଖକ, ସେ ପୁଷ୍ପପୁରର ପ୍ରାସାଦ ବାତାୟନ ପଥରେ ବାରିବାହ ଆଗମନରେ କ'ଣ ବାଜି ଉଠିଛି? 2019 କମର୍ସରେ ପଡ଼ିଥିଲା। ଉତ୍ତର ହେଉଛି ସତ ଶୁଭଶଙ୍ଖ ବାଜି ଉଠିଛି। ନେକ୍ସଟ ପ୍ରଶ୍ନ ଦେଖ, 2018ରେ ପଡ଼ିଥିଲା। ଦେଖ, ବନବାସୀମାନେ କାହା ଛଡ଼ା ଅନ୍ୟର ଅନୁଗ୍ରହ ଲୋଡ଼ନ୍ତି ନାହିଁ? 2018 ସାଇନ୍ସରେ। ସମସ୍ତେ ଲାଇଭ୍ ଚାଟ୍ ବକ୍ସରେ ଆନ୍ସର୍ ଦେବେ। ତେଣୁ କେବଳ ସେମାନେ ଅନୁଗ୍ରହ ଲୋଡ଼ନ୍ତି କ'ଣ ନା ଜଳଦର ବା ଜଳଦ ମାନେ କ'ଣ? ବର୍ଷାର। ଓକେ, ତାପରେ ଦେଖିବା ଆମେ କ'ଣ କ'ଣ ପ୍ରଶ୍ନ ଅଛି। ନେକ୍ସଟ ଦେଖିବା, କେଉଁ ଅଞ୍ଚଳକୁ ସୂକ୍ଷ୍ମଶାଳୀର ଗନ୍ଥାଘର କୁହାଯାଇଛି? ନାଇଁ, ସୂକ୍ଷ୍ମଶାଳୀର ଗନ୍ଥାଘର କ'ଣ ନା ଇଏ ହେଉଛି ସମ୍ବଲପୁର, ନାଇଁ କି? ନେକ୍ସଟ ପ୍ରଶ୍ନ ଦେଖିବା। ତେଣୁ ନେକ୍ସଟ ପ୍ରଶ୍ନ ହେଉଛି ଏଇଠି, କେଉଁ ଶାସନଟି ଶ୍ରେଷ୍ଠ? ଦେଖିପାରୁଛନ୍ତି, କେଉଁ ଶାସନଟି ଶ୍ରେଷ୍ଠ 2019 ଆର୍ଟ୍ସରେ ଆସିଥିଲା। ତ ଉତ୍ତର ହେଉଛି ଗଣତନ୍ତ୍ର ଶାସନଟି ଶ୍ରେଷ୍ଠ। ତାପରେ ଆସିଥିଲା ବହୁତ ବଢ଼ିଆ ପ୍ରଶ୍ନଟି, ପ୍ରୋପାଗଣ୍ଡାର ପ୍ରଭାବ ଦର୍ଶାଇବା ପାଇଁ କେଉଁ ଗଳ୍ପର ଅବତାରଣ କରାଯାଇଛି? 2019 ସାଇନ୍ସରେ ଆସିଥିଲା। ଉତ୍ତର ହେଉଛି ଏଇଟା ହେଉଛି ତିନି ତୁଣ୍ଡରେ ଛେଳି କୁକୁର, ନାଇଁ କି? ସେଇ ଗଳ୍ପଟି ଉଦାହରଣ ଦିଆହେଇଛି। ନେକ୍ସଟ ପ୍ରଶ୍ନ ଦିଆହେଇଛି, ଭଲ ମନ୍ଦ ଚିହ୍ନିବାରେ ଯୋଗ୍ୟତା ଯେଉଁଠି ନାହିଁ ସେଠାରେ ମୁଖ୍ୟତଃ କାହାର ବିଜୟ ହୁଏ? 2019 କମର୍ସରେ ଆସିଛି। ତ ହେଉଛି ପ୍ରୋପାଗଣ୍ଡାର ବିଜୟ ହୁଏ। ନେକ୍ସଟ ପ୍ରଶ୍ନ ଦେଇଛି, ଗଣତନ୍ତ୍ରର ମେରୁଦଣ୍ଡ କ'ଣ? 2018 ଆର୍ଟ୍ସରେ ଆସିଛି। ଗଣତନ୍ତ୍ରର ମେରୁଦଣ୍ଡ କ'ଣ ନା ହେଉଛି ଲୋକପ୍ରତିନିଧି ମନୋନୟନ। ତାପରେ ଦେଖ, ଭାରତରେ ସାମାଜିକ ନ୍ୟାୟର ସ୍ୱରୂପ କିପରି? ନାଇଁ କି? ଏ ପ୍ରଶ୍ନଟି ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, 2018 ସାଇନ୍ସରେ ଆସିଛି। ଭାରତରେ ସାମାଜିକ ନ୍ୟାୟର ସ୍ୱରୂପ କିପରି? ଉତ୍ତର ହେଉଛି ଲଙ୍କାରେ ହରିଶବ୍ଦ ପରି। ନେକ୍ସଟ ପ୍ରଶ୍ନ ଦେଖ, ଭାରତବର୍ଷରେ ସବୁ କଥା କେଉଁମାନଙ୍କ ଦ୍ୱାରା ନିୟନ୍ତ୍ରିତ ହୁଏ? ଏ ପ୍ରଶ୍ନଟି 2018 ସାଇନ୍ସରେ ଆସିଛି। ଉତ୍ତର ହେଉଛି ଶାସକଙ୍କ ଦ୍ୱାରା। ଦେଖ ପିଲାମାନେ, ସବୁ ପ୍ରଶ୍ନ ଗୁଡ଼ିକ ପୂର୍ବ ବର୍ଷର 3 ବର୍ଷର ପ୍ରଶ୍ନ ଏଇ ଭିଡ଼ିଓଟିରେ ମିଳିବ। ଓକେ, ନେକ୍ସଟ ପ୍ରଶ୍ନ, କାହାକୁ ଦେଖି ପୁରୋହିତ ଘାବରେଇ ଯାଇଥିଲେ? ଉତ୍ତର ହେଉଛି ପାଣୁକୁ ଦେଖି ପୁରୋହିତ ଘାବରେଇ ଯାଇଥିଲେ। 2018 ଆସିଥିଲା। ଜିଲ୍ଲା ପରିଷଦ ପରିଚାଳିତ ଆଞ୍ଚଳିକ ସଭାରେ କେଉଁ ବିଷୟ ସଭା ତଳେ ଆଲୋଚିତ ହେବାକୁ ରଖାଯାଇଥିଲା? ସେ ହେଉଛି ଶିକ୍ଷା। 2018 କମର୍ସରେ ଆସିଛି। ତାପରେ ଦେଖିବା, ପ୍ରଶ୍ନ ହେଉଛି ସତ୍ୟ ହୋଇଥିଲେ ସାଂଘାତିକ। ଓକେ, ସତ୍ୟ ହୋଇଥିଲେ ସାଂଘାତିକ ଲେଖାଟି କେଉଁଥିରେ ପ୍ରକାଶ ପାଇଥିଲା? ଉତ୍ତର ହେଉଛି ଏଇଟା କଳିଙ୍ଗରେ ପ୍ରକାଶ ପାଇଥିଲା। ଭାରତରେ କେଉଁମାନଙ୍କ ବିଶେଷ ମୂଲ୍ୟ ନାହିଁ? ଭାରତରେ କେଉଁମାନଙ୍କର ନା ବିଶେଷ ମୂଲ୍ୟ ନାହିଁ? କ'ଣ ଏଇ ବିଶେଷଜ୍ଞମାନଙ୍କର। ଓକେ, ଓଡ଼ିଆ ସରି ପଡ଼ିଆ ଭୂଇଁରେ ଫସଲ ବୁଣିଲେ କ'ଣ ହୁଏ? 2019 କମର୍ସ ଆସିଥିଲା। କ'ଣ ହୁଏ ନା ଗୋରୁ ଚରି ଯାଆନ୍ତି, ନାଇଁ କି? ଶିକ୍ଷାର କେଉଁ କଥା ନ ରଖିଲେ, ଶିକ୍ଷାର କେଉଁ କଥା ନ ରଖିଲେ ଆମର ଅବସ୍ଥା ଶୋଚନୀୟ ହେବ ବୋଲି କୁହାଯାଇଛି? 2018ରେ ଆସିଥିଲା ଆର୍ଟ୍ସରେ। ଉତ୍ତର ହେଉଛି ଅଧୋଗତି, ନାଇଁ କି? କାହାର କୋଳାହଳ ପାଇଁ ନୀଳାଚଳ ନାଥଙ୍କ ମକାନରେ କ'ଣ ଭକ୍ତର କାତର ଡାକ ପଡ଼େ ନାହିଁ? ଉତ୍ତର ହେଉଛି ଏଇ ସିନ୍ଧୁର କୋଳାହଳ ନାଦ ପାଇଁ, ନାଇଁ କି? ତାପରେ ଦେଖ ପ୍ରଶ୍ନ କ'ଣ ଅଛି, ଭଙ୍ଗା ମାଠିଆରୁ ପାଣି ବୋହିଗଲା ପରି ମଣିଷର କ'ଣ ସରିଯାଏ? ମଣିଷର କ'ଣ ସରିଯାଏ? ଆୟୁ ସରିଯାଏ। ନେକ୍ସଟ ପ୍ରଶ୍ନ, କାହାକୁ ପ୍ରଜାଧନ ବୁହା ବୋଲି କୁହାଯାଇଛି? 2019 ସାଇନ୍ସରେ ଆସିଥିଲା। ପ୍ରଜାଧନ ବୁହା ହେଉଛି କ'ଣ? ରାଜଧର୍ମ। ଓକେ, ପ୍ରଜାଧନ ବୁହା ହେଉଛି ରାଜଧର୍ମ। ନେକ୍ସଟ ପ୍ରଶ୍ନ, ଦିନ ଶେଷ ହେଲାଣି ଜାଣି କାହାର, ଦିନ ଶେଷ ହେଲାଣି ଜାଣି କାହାର ଆୟୋଜନ ଚାଲିଛି? କାହାର ଆୟୋଜନ ଚାଲିଛି? ବିଦାୟର ଆୟୋଜନ ଚାଲିଛି। ଏଇଟା ବୋଧେ ତୁମର କୋର୍ସରେ ନାହିଁ ବୋଧେ। ତାପରେ ଦେଖିବା, ପଠିତ କବିତାରେ ଉଦ୍ଦିଷ୍ଟ ବ୍ୟକ୍ତିମାନଙ୍କୁ କେଶରୀ ଔରସରୁ ଜନ୍ମିତ କ'ଣ ବୋଲି ଆକ୍ଷେପ କରାଯାଇଛି? କେଶରୀ ଔରସରୁ ଜନ୍ମିତ ଶ୍ୱାନ ମାନେ କୁକୁର, ସିଂହରୁ ଜନ୍ମ ହୋଇକରି କୁକୁର। ରିକ୍ତ ସୁକ୍ତି ଗର୍ଭରେ କ'ଣ ଫଳିଛି ବୋଲି କୁହାଯାଇଛି? ଏଇଟା ମୁକ୍ତା ଫଳ, ଏଇଟା ବି ତୁମର ପ୍ରାୟ ନାହିଁ। ଓକେ, ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ। ଓକେ, ଏହା କାହାର ଉକ୍ତି? ଏହା ବିଶ୍ୱବିଜୟୀ ଆଲେକ୍ଜାଣ୍ଡରଙ୍କ ଉକ୍ତି। ନେକ୍ସଟ ପ୍ରଶ୍ନ ଦେଖ, କବି ମନୁଷ୍ୟ ପୁତ୍ରକୁ କିପରି ପ୍ରତିଶୋଧ ନେବାକୁ କହିଛନ୍ତି? ସେ କହିଛନ୍ତି କିପରି ନା ଶ୍ଵେନ ପରି। ଶ୍ଵେନ ମାନେ ଛଞ୍ଚାଣ ପରି। ଶ୍ୱାନ ଆଉ ଶ୍ୟେନ ଦେଖିବ, ଶ୍ୱାନ ମାନେ କୁକୁର, ଶ୍ୟେନ ମାନେ ଛଞ୍ଚାଣ। ଉତ୍କଳ ସ୍ୱାମୀଙ୍କର ବଂଶଧର ହୋଇ ମଧ୍ୟ ତାଙ୍କର ଗତି କିପରି ହୋଇଛି ବୋଲି କବି ବର୍ଣ୍ଣନା କରିଛନ୍ତି? ତାଙ୍କର ଗତି ଜଳଧାରା ପରି ଅଧୋଗତି ହେଇଛି, ନାଇଁ କି? ନେକ୍ସଟ ପ୍ରଶ୍ନ, କ'ଣ ଶୁଣିଲେ ଦୁଃଖିନୀ ସୀତାଙ୍କର ହୃଦୟ ହାଣି ହୋଇଯାଏ? 2019 ଆର୍ଟ୍ସରେ ଆସିଥିଲା ପ୍ରଶ୍ନ। ଉତ୍ତର ହେଉଛି ରାମଚନ୍ଦ୍ରଙ୍କର ଗତ ଦୁଃଖର କାହାଣୀ ଶୁଣିଲେ, ନାଇଁ କି? ବୈଦେହୀର ପ୍ରଣୟ କ'ଣ ମଣିବ ବୋଲି କୁହାଯାଇଛି? ବୈଦେହୀର ପ୍ରଣୟକୁ କ'ଣ ନା ସ୍ୱପ୍ନ ମନେ କରିବ ବୋଲି କୁହାଯାଇଛି। 19ରେ ସାଇନ୍ସରେ ଆସିଥିଲା। ନୟନର ଜଳେ କ'ଣ ଧୌତ ହେଉଥାଏ? 2019 କମର୍ସରେ ଦେଖ ଆସିଥିଲା। ନୟନର ଜଳେ ପତ୍ର ଧୌତ ହେଉଥାଏ। ରାମଚନ୍ଦ୍ରଙ୍କ ଚିଠି ଲେଖି ସୀତା କ'ଣ ମାଗିଥିଲେ? ସୀତା କ'ଣ ମାଗିଥିଲେ ନା, ଗୋଟେ ବହୁତ ବଡ଼ ପ୍ରଶ୍ନ। ୟେସ୍, ସୀତା କ'ଣ ମାଗିଥିଲେ ନା ନବପ୍ରଣୟିନୀ କେଉଁ ତପସ୍ୟା କରି ରାମଙ୍କୁ ପତି ରୂପେ ପାଇଥିଲେ ତାହା ଜାଣିବା ପାଇଁ, ନାଇଁ କି? ବହୁତ ବଢ଼ିଆ ପ୍ରଶ୍ନ। ତାପରେ ଦେଖିବା କ'ଣ ପ୍ରଶ୍ନ ଅଛି। ଜାଣିଛନ୍ତି ଜନନୀର ହୃଦୟ କନ୍ଦାଇ, କିଏ ଜାଣିଛନ୍ତି? 2018 ସାଇନ୍ସରେ ଲବକୁଶ ଜାଣିଛନ୍ତି, ନାଇଁ କି? ନବମାମା କେଉଁଠି ଶୋଭିତ ହେଉଥିବେ ବୋଲି କୁହାଯାଇଛି? 2018 କମର୍ସରେ ଆସିଥିଲା। ଆନ୍ସର୍ ଦିଅ ପିଲାମାନେ। ତ ନବମାମା ବାମାଙ୍କେ ମାନେ ବାମ ପାର୍ଶ୍ୱରେ। ଓକେ, ଶ୍ରୀରାମଚନ୍ଦ୍ରଙ୍କ ବାମ ପାର୍ଶ୍ୱରେ। ନେକ୍ସଟ ପ୍ରଶ୍ନ, ଯୁଗ ଯୁଗ ଧରି ମାନବ ଆତ୍ମାକୁ କ'ଣ ପୀଡ଼ା ଦେଇଛି? 2019 ଆର୍ଟ୍ସରେ ଆସିଥିଲା। ଉତ୍ତର ହେଉଛି ଭୀମ ଅତ୍ୟାଚାର ପୀଡ଼ା ଦେଇଛି, ନାଇଁ କି? ଆମ୍ରପାଲି ତାର କ'ଣ ଭୁଲିଯିବା ପାଇଁ ବିଦେହ ନଗରୀକୁ କହିଛି? ଏଇଟା ତୁମର ନାହିଁ। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା। କାହାର ପ୍ରତିଶୋଧ ନେବା ପାଇଁ ଆହ୍ୱାନ ଦିଆଯାଇଛି? କାହାର ନା ଏଇ ଦାସତ୍ୱର ପ୍ରତିଶୋଧ ନେବା ପାଇଁ ଆହ୍ୱାନ ଦିଆଯାଇଛି। 3 ନମ୍ବର ପ୍ରଶ୍ନ। ଓକେ, କାହାର ସିଂହଦ୍ୱାରରୁ ଦୂତ ଆସିଛି ବୋଲି କୁହାଯାଇଛି? 4 ନମ୍ବର ପ୍ରଶ୍ନ ଦେଖ, କାହାର ସିଂହଦ୍ୱାରରୁ ନା ଶତାବ୍ଦୀର ସିଂହଦ୍ୱାରରୁ। କାହାର ସାଧନା ଜୟଲାଭ କରୁ ବୋଲି କବି କହିଛନ୍ତି? 2018 ଆର୍ଟ୍ସରେ ଆସିଥିଲା ଦେଖ। କାହାର ସାଧନା ନା କୃଷର ସାଧନା ଜୟଲାଭ କରୁ। ଆଚମ୍ବିତେ ଆସି କିଏ ହାବୁଡ଼ି ଯିବ? 2018 ସାଇନ୍ସରେ ଆସିଥିଲା। ଆଚମ୍ବିତେ ଆସି କାଳ ହାବୁଡ଼ି ଯିବ, ନାଇଁ କି? କାହା ମଧ୍ୟରୁ ଦୀକ୍ଷା ଗ୍ରହଣ କରିବା ପାଇଁ କବି ଆହ୍ୱାନ ଦେଇଛନ୍ତି? କାହା ମଧ୍ୟରୁ? କାହା ମଧ୍ୟରୁ? 2018 କମର୍ସ ଆସିଥିଲା, ଭସ୍ମ ମଧ୍ୟରୁ। ନେକ୍ସଟ ପ୍ରଶ୍ନ ଦେଖିବା। ଗୋପାଳ ଚନ୍ଦ୍ର ମହାପାତ୍ର ନିଜ ତିଆରି ମନ୍ଦିରରେ କେଉଁ ଯୁଗଳ ମୂର୍ତ୍ତି ପ୍ରତିଷ୍ଠା କରିଥିଲେ? 2019ରେ ଆସିଥିଲା। ଉତ୍ତର ହେଉଛି ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତି। ଦେବୀ ଓଝା କିଏ? 2019ରେ ଆସିଥିଲା। ଦେବୀ ଓଝା ହେଉଛନ୍ତି ଅବଧାନ। ଓକେ, ବଳରାମଙ୍କୁ ଉତ୍କଳର ସମସ୍ତ ବେପାରୀଙ୍କର କ'ଣ ବୋଲି କୁହାହେଇଛି? 2019 ସାଇନ୍ସରେ ଆସିଥିଲା। କ'ଣ? ଦଣ୍ଡିଦାର। ବାବୁ କେଉଁ ହୁକାରେ ଗୁଡ଼ାଖୁ ପିଅନ୍ତି? 2019 ସାଇନ୍ସରେ। କ'ଣ, କେଉଁ ହୁକାରେ? ରୂପା ବନ୍ଧା ହୁକାରେ। ନେକ୍ସଟ ପ୍ରଶ୍ନ, ଉତ୍କଳରେ କଲିକତି ଧୂଆଁପତ୍ରର ନାମ କ'ଣ? କଲିକତି ଧୂଆଁପତ୍ର ନାମ ହେଉଛି କ'ଣ ନା ବାଲେଶ୍ୱରୀ। କାହାକୁ ନ ଧରି ଲୋକେ ଧୂଆଁପତ୍ର କିଣିବାକୁ ଭରସନ୍ତି ନାହିଁ? 2019 କମର୍ସରେ ଆସିଥିଲା। କାହାକୁ ନ ଧରି ନା ଚିହ୍ନରା ଦଣ୍ଡିଦାରଙ୍କୁ ନ ଧରି। କଲିକତାକୁ ଠିକ୍ କେଉଁ ଖଣି ବୋଲି କୁହାଯାଇଛି? ସେ ଗଣ୍ଠି କାଟି ନିଅନ୍ତି, ନାଇଁ କି? ଗଣ୍ଠି କଟା ଖଣି। କଲିକତା ଆମଦାନୀ ମାଲ ମଧ୍ୟରେ କିଏ ପ୍ରଧାନ? ଆମଦାନୀ ସବୁଠୁ ବେଶୀ ହୁଏ ଧୂଆଁପତ୍ର। 2018 ପଡ଼ିଥିଲା ଦେଖ। ନେକ୍ସଟ ପ୍ରଶ୍ନ, ବବୁର୍ଚି ଖାନାରେ ଗୋରୁ ଘୁଅ ଢଳାଯିବାର ପ୍ରତିକାର ସ୍ୱରୂପ କ'ଣ 4 ବୋତଲ ଢଳାଗଲା? 2018 କମର୍ସ ଆସିଥିଲା, ଫିନାଇଲ୍ ଢଳାଗଲା। ନେକ୍ସଟ ପ୍ରଶ୍ନ ଦେଖ। ନେକ୍ସଟ ପ୍ରଶ୍ନ, କେଉଁ ବିପ୍ଳବ ପରେ ଭାରତରେ ଜାତୀୟ ଆନ୍ଦୋଳନରେ ଏକ ନୂତନ ସ୍ପନ୍ଦନ ଦେଖାଯାଇଥିଲା? ଉତ୍ତର ହେଉଛି କ'ଣ? ଚୌରି ଚୌରା, ନାଇଁ କି? ରାୟବାହାଦୁର ପଢ଼ୁଥିବା ସନନ୍ଦଟି କେଉଁ ସାଲରେ ଥିଲା? 1923 ସାଲ, ନାଇଁ କି? ଝରକା କବାଟ ବନ୍ଦ କରି ରାୟବାହାଦୁର କାହାକୁ ରୁଦ୍ଧ କରିପାରୁନଥିଲେ? ଏଇ ଯେଉଁ କ'ଣ, ଏଇ ଯେଉଁ ଜୟନାଦଟାକୁ, ନାଇଁ କି? ଜୟନାଦ। ନୌକାର ପାଲ କେତେ ଫଣା ବାସୁକି ପରି ନଇଁ ଯାଇ ଉପରକୁ ଉଠିଯାଏ ବୋଲି କୁହାହେଇଛି? ଏଇଟା ତମର ନୁହେଁ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ, ବିଜୟ କାହାକୁ ବ୍ରିଟିଶର ଗୋଲାମ ବୋଲି କହିଛି? କି 5 ନମ୍ବର ପ୍ରଶ୍ନ, କାହାକୁ ନା ଜେଜେକୁ, ନାଇଁ କି? କେଉଁ ବିପ୍ଳବ ପରେ ଭାରତୀୟ ଜାତୀୟ ଆନ୍ଦୋଳନରେ ଏକ ନୂଆ ସ୍ପନ୍ଦନ ଦେଖାଇଥିଲା? ଦେଖ, ରିପିଟ୍ କରିଛି, ଦେଖିଲ ତ। ଉତ୍ତର କ'ଣ ହେବ? ଚୌରି ଚୌରା। ଏଗୁଡ଼ିକ ପ୍ରଶ୍ନ ଗୁଡ଼ିକ କରିଦେଲେ ରିପିଟ୍ ବି କରିବ ପିଲେ। ରାୟବାହାଦୁର ଘରେ କ'ଣ ଶୁଣି ଚମକି ଉଠିଲେ? ସେ ଶଙ୍ଖଧ୍ୱନି ଶୁଣି ଚମକି ଉଠିଲେ। 2018ରେ ଆସିଥିଲା, ଦେଖ। ଓକେ। ପ୍ରତିବର୍ଷ କେଉଁ ଋତୁ ସମାଗମ ହେଲେ ସଙ୍କଟ ବିକଟ ସରୋବରରେ ଉପନୀତ ହେଉଥିଲେ? 2018ରେ ଆସିଥିଲେ। ଉତ୍ତର ହେଉଛି ବର୍ଷା ଋତୁ, ନାଇଁ କି? ତ ବଢ଼ିଆ ପ୍ରଶ୍ନ ତୁମ ପାଇଁ, ପ୍ରାକ୍ଟିସ୍ ସବୁ କରିଛ, ନାଇଁ କି? ନେକ୍ସଟ ପ୍ରଶ୍ନ, ବିଦେଶୀ ରାଜଦୂତ ତାଙ୍କ ରାଜ୍ୟରେ ଥରେ ଥରେ କିଏ ଉଡ଼ିଯିବାର ଦେଖାଯାଏ ବୋଲି କହିଥିଲେ? ଥରେ ଥରେ କ'ଣ ନା ଘୁଷୁରୀ ଉଡ଼ିଯିବାର ଦେଖାଯାଏ। 2019 ଆର୍ଟ୍ସରେ। କେତେ ବର୍ଷରେ ଥରେ ଶୂନ୍ୟରୁ କଚ୍ଛପ ବୃଷ୍ଟି ହୁଏ ବୋଲି କୁହାଯାଇଛି? ନା ସହସ୍ର ବର୍ଷରେ ଥରେ। ସରୋବରରେ ରହୁଥିବା କଚ୍ଛପଟିର ନାମ କ'ଣ ଥିଲା? କମ୍ବୁଗ୍ରୀବ, ନାଇଁକି? 2019 ଆସିଥିଲା। କଚ୍ଛପ ମାଂସ ଅଯୋଗ୍ୟ ବୋଲି ମହାପଣ୍ଡିତ କହିଥିଲେ। କାହାର ଅଯୋଗ୍ୟ? ରାଜମଣୋହି, ରାଜାଙ୍କର, ନାଇଁ କି? ହଂସମାନେ ବିଶ୍ୱାସଘାତକ ବୋଲି କିଏ କହିଛି? 5 ନମ୍ବର ପ୍ରଶ୍ନ, 2018 ଆର୍ଟ୍ସରେ ଆସିଥିଲା। ଇଏ ବକ କହିଛି, ବକ। କଚ୍ଛପଟି ଆଖି ବୁଜି କେଉଁଠାରେ ଭଳିକି ଭଳି ଅଜବ ଦୃଶ୍ୟ ଦେଖେ? କେଉଁଠାରେ? 2018ରେ ଆସିଥିଲା। ତ ଉତ୍ତର ହେଉଛି କ'ଣ? ବିମୁଗ୍ଧ କଳ୍ପଲୋକରେ, ବିମୁଗ୍ଧ କଳ୍ପଲୋକରେ। ତାପରେ ଦେଖିବା। ଓକେ, ତ ଏ ପ୍ରଶ୍ନ ଗୁଡ଼ିକ ଉତ୍ତର ନାହିଁ, କିନ୍ତୁ ଉତ୍ତର ଆମକୁ କରିବାକୁ ପଡ଼ିବ। ମହାଜନ ସୌଦାଗର ଠାରୁ କେଉଁ ମୋହର କିଣିଥିଲେ? ଦେଖ, 1 ନମ୍ବର, ଏଗୁଡ଼ିକ 2020 ମସିହାର। ଓକେ, କେଉଁ ମୋହର କିଣିଥିଲେ? ଆକବରୀ ମୋହର କିଣିଥିଲେ। ରାୟବାହାଦୁରଙ୍କର ସନନ୍ଦଟି କାହା ଦ୍ୱାରା ପ୍ରଦତ୍ତ ହୋଇଥିଲା? କାହା ଦ୍ୱାରା? ବ୍ରିଟିଶଙ୍କ ଦ୍ୱାରା ପ୍ରଦତ୍ତ ହୋଇଥିଲା, ନାଇଁ କି? ବ୍ରିଟିଶ ସମ୍ରାଟ। ଓକେ, ବର୍ଷା ଋତୁ ସମାଗମ ହେଲେ କେଉଁମାନେ ସରୋବରରେ ଉପନୀତ ହେଉଥିଲେ? ସେମାନେ ହେଉଛନ୍ତି କ'ଣ? ସଙ୍କଟ ଆଉ ବିକଟ, ନାଇଁ କି? ନେକ୍ସଟ ପ୍ରଶ୍ନ, ସଂସାର ବାରିଧି ତରିବାକୁ ବିଧି କ'ଣ ଗଢ଼ିଛନ୍ତି? ବିଧି କ'ଣ ଗଢ଼ିଛନ୍ତି? ଧର୍ମପୂତ ଗଢ଼ିଛନ୍ତି। ରାମଚନ୍ଦ୍ରଙ୍କର ମହାଯଜ୍ଞରେ ରାମଚନ୍ଦ୍ରଙ୍କର ବାମାଙ୍କେ କିଏ ବିକ୍ଷିତ ହୋଇଥିଲେ? ସେ ହେଉଛନ୍ତି ନବ କ'ଣ? ନବବାମା। ଏଠି ନବବାମା ହେବ। ଓକେ, ସୁନ୍ଦର ସରୋଜ ଚରଣରେ କିଏ ଜଡ଼ିତ? ଏଇଟା ତୁମର ନାହିଁ। ପିଙ୍ଗଳା ବି ତୁମର ନାହିଁ। ଓକେ, କବି ମନୁଷ୍ୟକୁ, ହଁ, ଏଇଟା ତୁମର ଅଛି। କବି ମନୁଷ୍ୟକୁ ପୁତ୍ରକୁ କାହା ପରି ପ୍ରତିଶୋଧ ନେବା ପାଇଁ କହିଛନ୍ତି? କାହା ପ୍ରତି? କାହା ପରି? ସ୍ୱେନ ପରି, ମାନେ ଛଞ୍ଚାଣ ପରି। ତାପରେ ଅନନ୍ତ ପ୍ରକୃତି ସଙ୍ଗେ କାହାର ନିତ୍ୟ ଯୋଗ ହୋଇଥାଏ? ଏଇଟା ତୁମର ତ ନାହିଁ। ଓକେ, ହଁ, ଏଇଟା ଅଛି। କିଏ ଉପଳ ଶଯ୍ୟାରେ ଯାଉଁ ଯାଉଁ ତୀର ଦେଶରେ ସ୍ୱର୍ଣ୍ଣ ରେଣୁ ଢାଳି ଦିଏ? କିଏ ନା ମହାନଦୀ। ଓକେ, ନେକ୍ସଟ ପ୍ରଶ୍ନ, କେଉଁ ଶାସନରେ ଶାସକ ଶାସିତ ଏକ ଓ ଅଭିନ୍ନ? ସେ କେଉଁ ଶାସନରେ? ଗଣତନ୍ତ୍ର ଶାସନରେ, ନାଇଁ କି? ବିରହୀ ଯକ୍ଷ କାହା ହାତରେ ଅଳକାପୁରୀର ପ୍ରିୟା ପାଖକୁ ଉଦନ୍ତ ପଠାଇଥିଲା? ଓକେ, କାହା ହାତରେ? ବାରିଦର ହାତରେ। ଓକେ, ନେକ୍ସଟ ପ୍ରଶ୍ନ, ଏସିଆର ଅଧିକାଂଶ ଦେଶରେ କ'ଣ ସବୁଠାରୁ ବଡ଼ ସମସ୍ୟା? କ'ଣ ସବୁଠୁ ବଡ଼ ସମସ୍ୟା ଆଉ ହେବ କ'ଣ? ନିରକ୍ଷରତା, ନାଇଁ କି? ନେକ୍ସଟ ପ୍ରଶ୍ନ, ଏଇଭଳି ପ୍ରଶ୍ନ ଆସିଛି ଦେଖ, 2020ରେ ଆସିଛି, ସେଗୁଡ଼ାକ ମୁଁ ଦେଖାଉଛି ଦେଖ। ତାପରେ ଜଳ ଅଭାବରେ କେଉଁଠାରେ ହାହାକାର ପଡ଼ିଛି? ଜଳ ଅଭାବରେ କେଉଁଠି? ଉତ୍କଳରେ ହାହାକାର। ସେଇଥିପାଇଁ ତ ବର୍ଷାକୁ ପଠାଉଛନ୍ତି ପୁଷ୍ପପୁରରୁ, ମାନେ ପାଟନାରୁ ଉତ୍କଳ। ଓକେ, ଭାରତରେ କ'ଣ ଲଙ୍କାରେ ହରିଶବ୍ଦ ପରି କୁହାଯାଇଛି? ଉତ୍ତର କ'ଣ ହେବ? ଉତ୍ତର ହେଉଛି ସାମାଜିକ ନ୍ୟାୟ। ଓକେ, ନେକ୍ସଟ ପ୍ରଶ୍ନ, ଆଗେ କ'ଣ ପାସ୍ କରି ଲୋକେ ମାଜିଷ୍ଟ୍ରେଟ୍ କାମ ଚଳାଇ ଦେଉଥିଲେ? ଆଗେ ଏ ଯେଉଁ ମେଟ୍ରିକୁଲେସନ୍ ପାସ୍ କରି, ନାଇଁ କି? ନେକ୍ସଟ ପ୍ରଶ୍ନ, କିଏ ଶାନ୍ତି ଓ ମୈତ୍ରୀ ସବୁ ବାଣ୍ଟି ଦେଇ ନିଜେ କାଙ୍ଗାଳ ହୋଇ ବସିଥାନ୍ତି? ସେ ହେଉଛନ୍ତି ନୀଳାଚଳ ନାଥ ଜଗନ୍ନାଥ, ନାଇଁ କି? ନେକ୍ସଟ ପ୍ରଶ୍ନ ଆସିଛି କ'ଣ ଦେଖିବା। ଧନ ସମ୍ପଦ ଓ କେଉଁ ମାଳା ତାର ଦରକାର ନାହିଁ ବୋଲି ପିଙ୍ଗଳ, ଏଇଟା ପିଙ୍ଗଳଟା, ଏଇଟା ନାହିଁ ତୁମର। ନେକ୍ସଟ ପ୍ରଶ୍ନ, ପାପାର୍ଜିତ ଧନରେ କ'ଣ ଅର୍ଜନ କରୁଛ ବୋଲି କୁହାଯାଇଛି? ପାପାର୍ଜିତ ଧନରେ ନାଇଁ କି? ପାପାର୍ଜିତ ଧନରେ ପାପ ଅର୍ଜନ କରୁଛ ବୋଲି କୁହାହେଇଛି। ଗତ ଦୁଃଖର କାହାଣୀ କିଏ ଶୁଣାଇବେ ବୋଲି କୁହାଯାଇଛି? ଗତ ଦୁଃଖର କାହାଣୀ କିଏ ନା ଏଇ ଶିଶୁଦ୍ୱୟ ଶୁଣାଇବେ ବୋଲି କୁହାଯାଇଛି। ଦାରୁଣ କର୍ଷଣ ତୁମର ନାହିଁ। ଦାରୁଣ କର୍ଷଣ ବୋଲି କାହାକୁ କୁହାଯାଇଛି, ନାଇଁ କି? ଏଇଟା ନୁହଁ। ଓକେ, ନେକ୍ସଟ ପ୍ରଶ୍ନ, କେଉଁଠାରୁ ଦୂତ ଆସିଛି? ଏଇଟା ପ୍ରଶ୍ନ ତୁମର, କେଉଁଠାରୁ ଦୂତ ଆସିଛି? 2020ରେ ମୁଁ ଆଲୋଚନା କରୁଛି। ଶତାବ୍ଦୀର ସିଂହଦ୍ୱାରରୁ ଦୂତ ଆସିଛି। ନେକ୍ସଟ ପ୍ରଶ୍ନ, କେଉଁ ବେମାରୀରେ ଗୋପାଳଚନ୍ଦ୍ରଙ୍କର ମୃତ୍ୟୁ ହୋଇଥିଲା? ଏଇଟା କେଉଁ ବେମାରୀ ନା ଉତ୍ତର ହେଉଛି ସନ୍ନିପାତ ବେମାରୀ। ସାଆନ୍ତାଣୀଙ୍କର ବିଶ୍ୱାସୀ ପୋଇଲି କିଏ ଥିଲେ? ସେ ହେଉଛନ୍ତି କିଏ? ରାଧି। ରାଧି ଥିଲେ, ନାଇଁ କି? ରାୟବାହାଦୁରଙ୍କ ପୁତ୍ରବଧୂର ନାମ କ'ଣ ଥିଲା? ପୁତ୍ରବଧୂର ନାମ ହେଉଛି କିଏ? ଅପର୍ଣ୍ଣା, ନାଇଁ କି? ଦେଖ, ଏଇଟା ତୁମର ନାହିଁ। ତାପରେ ଦେଖିବା, ଶୂନ୍ୟରୁ ଖସିଲା ବେଳେ କଚ୍ଛପଟି କେଉଁ ଶବ୍ଦ ଉଚ୍ଚାରଣ କରିଥିଲା? କେଉଁ ଶବ୍ଦ ନା ବୁଦ୍ଧୁ ଶବ୍ଦ ଉଚ୍ଚାରଣ କରିଥିଲା। ନେକ୍ସଟ ପ୍ରଶ୍ନ, ହଁ ୟେସ୍, ଦୋକ୍ତା କାରବାର ସହିତ କ'ଣ ସମକକ୍ଷ? ଦୋକ୍ତା କାରବାର ସହିତ କ'ଣ ସମକକ୍ଷ ନା କ'ଣ ସମକକ୍ଷ ହେବ? ୟେସ୍, ଦୋକ୍ତା କାରବାର ସହିତ ଗୋଖର ସାପ ଖେଳାଇବା ସମକକ୍ଷ, ନାଇଁ କି? ଦୋକ୍ତ କାରବାର ବହୁତ କଷ୍ଟ, ଗୋଖର ସାପ ଯେମିତି ଖେଳାନ୍ତି ସେହିପରି ତା ସହିତ ସମକକ୍ଷ, ନାଇଁ କି? କେଉଁ ଜାଗାରେ ବେପାର ଲାଭ ହୁଏ ବୋଲି ମହାପାତ୍ରେ ମହାଜନକୁ ଜଣାଇଥିଲେ? କେଉଁ ଜାଗାରେ କୁହ, କେଉଁ ଜାଗାରେ ନା କିଣା ଜାଗାରେ। ଓକେ, କିଣା ଜାଗାରେ ବେପାର ଲାଭ ହୋଇଥାଏ। ନେକ୍ସଟ ପ୍ରଶ୍ନ, ରାୟବାହାଦୁର କେଉଁଠାରୁ ଚାବି ଲେନ୍ଥା ଖାଡ଼ି ଡ୍ରୟାର ଫିଟେଇଲେ? କେଉଁଠାରୁ? କେଉଁଠାରୁ ଚାବି ଲେନ୍ଥା କେଉଁଠି ଥିବ? ତାଙ୍କ ତକିଆ ତଳେ ଥିବ, କେହି ନେଇପାରିବେନି, ନାଇଁ କି? ନେକ୍ସଟ ପ୍ରଶ୍ନ, ଗଙ୍ଗା ନଦୀ ପାରିକଲା, ଏଇଟା ତୁମର ନାହିଁ। ତାପରେ ଦେଖିବା 1 ନମ୍ବର, ସଭାସଦ ବର୍ଗ କଚ୍ଛପ ପାଖରେ କିପରି ରହି ଚମତ୍କୃତ ହୋଇ ଅନାଇ ରହିଥିଲେ? କିପରି? ଉତ୍ତର ହେଉଛି ଚକ୍ରାକାରରେ ରହି, ନାଇଁ କି? ଚକ୍ରାକାରରେ ସେମାନେ ରହିକରି ଆଚମ୍ବିତ ହେଇଯାଇଥିଲେ। ନେକ୍ସଟ ପ୍ରଶ୍ନ, ଘୋର ପରିବର୍ତ୍ତନ ତମର ନାହିଁ ଏଇଟା। କେଉଁ ମାନବ ନିକଟରେ ଜଗତଟା କେବଳ ବିରୁଦ୍ଧ ନାହିଁ। ତାପରେ ଦେଖ, ଏଇଟା ଅଛି ତୁମର, କାହାର ସ୍ପର୍ଶରେ ପୁଷ୍ପପୁର ଅଚିରେ ସଜୀବ ଶ୍ୟାମଳ ହୋଇଉଠିବ? କାହାର ସ୍ପର୍ଶରେ ନା ବାରିବାର ସ୍ପର୍ଶରେ। ପିଲାମାନେ, ଏଇଟା ଯେଉଁ 2020 ମସିହାର ପ୍ରଶ୍ନ, 2019 18 ପରେ ମୁଁ ଆଲୋଚନା କରୁଛି, ସେଇଟା ଆର୍ଟ୍ସ, ସାଇନ୍ସ ଆଉ କମର୍ସର, ଓକେ, ମିଶେଇକି। କାହାଠାରେ ବଦାନ୍ୟତାର ମହତ୍ତ୍ୱ ଗଢ଼ି ଉଠେ? ସେମାନେ ହେଉଛନ୍ତି କିଏ? ଦରିଦ୍ରଠାରେ। ଓକେ, ଦେଖ, ରିପିଟ୍ ବି କରୁଛି, ଏଗୁଡ଼ାକ କରିଦେବ ସବୁ। ଗଣତନ୍ତ୍ର ସମସ୍ତଙ୍କୁ ସେୟାର ବି କରିବ। ଓକେ, ଗଣତନ୍ତ୍ର ଶାସନରେ ଲୋକେ କାହାକୁ ଶାସନ କରନ୍ତି? ନିଜେ ନିଜକୁ, ନାଇଁ କି? ନେକ୍ସଟ ପ୍ରଶ୍ନ ହେଉଛି, ଏବେ ରାଜା ପ୍ରଜାଙ୍କ ସମ୍ପର୍କ କିପରି ହୋଇଛି ବୋଲି କୁହାଯାଉଛି, ଆକ୍ଷେପ କରାଯାଇଛି? ନା ବାଜ ଆଉ ପାରା। ଓକେ, ଖାଦକ ଆଉ ଖାଦ୍ୟ, ନାଇଁ? ବାଜ ପାରାକୁ ଖାଏ, ନାଇଁ କି? ଦୁଃଖିନୀର ପୁତ୍ରଦ୍ୱୟ ଜନ୍ମକାଳରୁ କ'ଣ ଜାଣନ୍ତି ନାହିଁ? ସେମାନେ ପିତୃ ଅନୁରାଗ ଜାଣନ୍ତି ନାହିଁ, ମାନେ ପିତୃ ସ୍ନେହ ଜାଣନ୍ତି ନାହିଁ, ହଁ ନା ନାହିଁ? ନେକ୍ସଟ ପ୍ରଶ୍ନ ଦେଖିବା, କାହା ପାଶେ, ଏଇଟା ତୁମର ନାହିଁ। ପିଙ୍ଗଳା ତୁମର ନାହିଁ। ତାପରେ ଶତାବ୍ଦୀର ସିଂହଦ୍ୱାରରୁ ଆସିଥିବା ଦୂତ କ'ଣ ଆଣିଛି? କ'ଣ ଆଣିଛି? ଆସିଥିବା ଦୂତ ଦେବତାର ବର ଆଣିଛି, ନାଇଁ କି? କ'ଣ ଆଣିଛି? ଦେବତାର ବର ଆଣିଛି। ଓକେ ପିଲାମାନେ, ତ 2020, 2018, 19, 20, 3 ବର୍ଷର ମୁଁ ଆଲୋଚନା କଲି ତୁମ ସହିତ। କ'ଣ ଏ ପ୍ରଶ୍ନ ଗୁଡ଼ିକ ସମସ୍ତଙ୍କୁ ସେୟାର କରିବାକୁ ଭୁଲିବନି, ବହୁତ ଇମ୍ପୋର୍ଟାଣ୍ଟ 3 ବର୍ଷର। Okay, thank you very much. Vande Utkal Janani.